ରାଜ୍ୟରେ ଆହୁରି 3 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 2:30 ସୁଦ୍ଧା ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଝାରସୁଗୁଡ଼ାରେ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଆସନ୍ତା 20 ତାରିଖରୁ ତାତି କମିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21ରୁ ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇପାରେ। 22 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅର୍ଚ୍ଚନା, ଏ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବିଭିନ୍ନ ସହର ଜଳୁଛି, କାରଣ ଆଉ 40 ସାଧାରଣ ଟେମ୍ପରେଚର ନାହିଁ, ବର୍ତ୍ତମାନ 44ରୁ 45 ପ୍ରତିଦିନ ସବୁଠାରୁ ଉତ୍ତପ୍ତ ସହରଗୁଡ଼ିକରେ ତାପମାତ୍ରା ଅନୁଭୂତ ହେଉଛି ବା ରେକର୍ଡ କରାଯାଉଛି। ଏବେ ତାପମାତ୍ରାକୁ ନେଇ କ'ଣ ଅପଡେଟ୍ ସୂଚନା ରହିଛି ଏବଂ ବର୍ଷାକୁ ନେଇ କ'ଣ ପୂର୍ବାନୁମାନ ବର୍ତ୍ତମାନ?
ଦେଖନ୍ତୁ ଉଦିତ, ବିଳମ୍ବ ହଉ ପଛେ ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର, କାହିଁକିନା ପାଣିପାଗ ବିଭାଗ ତରଫରୁ ଆଜି ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି ଯେ 20 ତାରିଖ ପରଠାରୁ ତାତି କମିବାର ନେଇ ସମ୍ଭାବନା ପ୍ରକାଶ ପାଇଛି। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, 2 ଦିନ ତଳେ ରାଜଧାନୀ ଭୁବନେଶ୍ୱର, କଟକ ଏବଂ ଉପକୂଳ ଜିଲ୍ଲାର ଯେଉଁ ସବୁ ଅଞ୍ଚଳ ରହିଥିଲା, ସେ ଅଞ୍ଚଳ ଗୁଡ଼ିକରେ ଟେମ୍ପରେଚର ଯେମିତି 44 ଏବଂ 45 ପାଖାପାଖି ରହୁଥିଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର ସାମାନ୍ୟ କମିଛି। 16 ତାରିଖରେ ଯେଉଁଠି ଟେମ୍ପରେଚର ରାଜଧାନୀ ଭୁବନେଶ୍ୱରର 44 ଉପରେ ରହିଥିଲା, ଆଜି ଯଦି ଆପଣ ଦେଖିବେ 40 ରହିଛି, ଯାହା ଦିନ 2:30 ସୁଦ୍ଧା ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଥିଲା ଯେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଏଣିକି ଧୀରେ ଧୀରେ ଖସିବ। ଏବଂ ବଡ଼ କଥା ହେଉଛି ଯେ ଯେହେତୁ ଆର୍ଦ୍ରତା ଅଧିକ ରହୁଛି, ସେଥିପାଇଁ ଗରମ ବେଶୀ ଅନୁଭୂତ ହେଉଛି ବୋଲି ମଧ୍ୟ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଯଦିଓ ଆସନ୍ତାକାଲି ଏବଂ 20 ତାରିଖ ପାଇଁକି ମଧ୍ୟ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତା ସହିତ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ରହିଛି ଯେ ବିଭାଗ ତରଫରୁ କୁହାଯାଇଛି 20 ତାରିଖରୁ ତାତି ଅଧିକ କମିବା ଆରମ୍ଭ ହେବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର, ସମ୍ବଲପୁର କଥା ଯଦି ଆପଣ ଦେଖିବେ, ଆଜି 45 ଡିଗ୍ରୀ ରହିଥିଲା ଦିନ 2:30 ସୁଦ୍ଧା ତାପମାତ୍ରା ସେଠିକାର। ତେଣୁ ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଟେମ୍ପରେଚର ଏଣିକି ଖସିବାର ସମ୍ଭାବନା ରହିଛି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଖସିବ ଏବଂ ବିଭାଗ ତରଫରୁ ଆକଳନ କରାଯାଉଛି ଯେ 21 ତାରିଖରୁ ବର୍ଷା ହେବା ଆରମ୍ଭ ହେବ ଏବଂ 22 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିସ୍ତୃତ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ବିଭାଗ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ହୁଏତ 21 କିମ୍ବା 22 ସୁଦ୍ଧା ଓଡ଼ିଶାକୁ ମୌସୁମୀ ଫେରିବାର ସମ୍ଭାବନା ରହିଛି ବା ମୌସୁମୀ ଆସିବାର ସମ୍ଭାବନା ରହିଛି, କିନ୍ତୁ ଯଦିଓ ସେ ନେଇ ସ୍ପଷ୍ଟତା କରାଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ବର୍ଷା ହେବ ଏବଂ ଭଲ ବର୍ଷା ହେବ। ତେଣୁ କୋଉଠି ନା କୋଉଠି ବର୍ଷାକୁ ଦୀର୍ଘ ଦିନ ଧରି ଯେଉଁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଆଶ୍ୱସ୍ତିକର ଖବର ଯେ ତାତିରେ ଗୋଟେ ମାତ୍ରାରେ ବ୍ରେକ୍ ଲାଗିବ। କାରଣ ଲଗାତାର ଭାବେ 15 ଦିନ ହେବ ଯେଉଁ ଚିତ୍ର ଆମେମାନେ ଦେଖି ଆସୁଛେ, 15 ଦିନ ଧରି ଯେଉଁଭଳି ଭାବରେ ତାତି ବଢ଼ି ବଢ଼ି ଚାଲିଛି ଏବଂ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲୋକମାନଙ୍କୁ ବ୍ୟଥିତ କରିଛି, ସେଥିରେ ସାମାନ୍ୟ ବ୍ରେକ୍ ଲାଗିବ। ତେଣୁ ଏ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର। ବିଳମ୍ବ ହେଉ ପଛେ ବର୍ଷା ହେବ। ଏବଂ ଯଦିଓ ପୂର୍ବରୁ ଚଳିତ ଥର ଆଇଏମ୍ଡି ତରଫରୁ ଫୋରକାଷ୍ଟ ମଧ୍ୟ କରାଯାଇଥିଲା ଯେ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା। ତେଣୁ ବର୍ତ୍ତମାନ ସେଇ ସ୍ଥିତି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଉଦିତ। ଏବଂ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଟେମ୍ପରେଚର ଏଇଭଳି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି।
ଅର୍ଚ୍ଚନା, ଇଏ ଯେଉଁ ବଢୁଥିବା ତାପମାତ୍ରା ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
କିନ୍ତୁ ବିଭାଗର ଯାହା ସୂଚନା ଆସୁଛି।
ଏଭଳି ଅତ୍ୟନ୍ତ ଗୁଳୁଗୁଳି ଅସହ୍ୟ ଗରମ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଉଦିତ, ଦେଖନ୍ତୁ, ଯେତେବେଳେ ମୌସୁମୀ ଓଡ଼ିଶାକୁ ସ୍ପର୍ଶ କରେ ତା ପୂର୍ବରୁ ଆର୍ଦ୍ରତାର ମାତ୍ରା ପାଖାପାଖି 70ରୁ ଅଧିକ ରହିଥାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯଦିଓ ଚଳିତ ଥର ମୌସୁମୀ ଆସିବାକୁ ଓଡ଼ିଶା ସ୍ପର୍ଶ କରିବାକୁ ବିଳମ୍ବ ହୋଇଛି ଏବଂ ସ୍ୱାଭାବିକ ସମୟଠାରୁ ଯଥେଷ୍ଟ ବିଳମ୍ବରେ କେବେ ମୌସୁମୀ ଆସିବ ସେ ନେଇ ଯଦିଓ ସ୍ପଷ୍ଟତା କରାଯାଇ ନାହିଁ, କିନ୍ତୁ ଯାହା ଆଶଙ୍କା ରହିଛି ଯେ ହୁଏତ 22-23ରେ ଯେତେବେଳେ ବର୍ଷା ହେବ ଓଡ଼ିଶାକୁ, ସେଇ ବର୍ଷା ସଙ୍ଗେ ସଙ୍ଗେ ମୌସୁମୀ ହୁଏତ ଓଡ଼ିଶାରେ ପ୍ରବେଶ କରିବ। ସେ ଆଶଙ୍କା, ସେ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରଶ୍ନବାଚୀ ହେଇ ରହିଛି। କିନ୍ତୁ ବର୍ଷା ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଯେହେତୁ ଗରମ ଏବଂ ଗୁଳୁଗୁଳି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମୌସୁମୀ ଆସିବା ପୂର୍ବରୁ ଏଭଳି ସ୍ଥିତି ଓଡ଼ିଶାରେ ପ୍ରତ୍ୟେକ ବର୍ଷ ସାଧାରଣ ଭାବେ ଦେଖାଯାଇଥାଏ। କିନ୍ତୁ ଜୁନ୍ ମାସରେ ଅଧା ସମୟରେ, ଅର୍ଥାତ୍ ଜୁନ୍ 18-19 ତାରିଖ ବେଳକୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଥାଏ। ତେଣୁ ଏ ଚଳିତ ବର୍ଷର ଯେଉଁ ତାପମାତ୍ରା ରହିଛି, ଏହା ଚଳିତ ବର୍ଷର ଅସ୍ୱାଭାବିକ ସ୍ଥିତି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇଭଳି ସ୍ଥିତି ମୌସୁମୀ ଆସିବା ପୂର୍ବରୁ ବା ପ୍ରି ମନସୁନ୍ ସମୟରେ ହିଁ ଲୋକମାନେ ଅନୁଭବ କରିଥାନ୍ତି। ଗୁଳୁଗୁଳିର ମାତ୍ରା ଅଧିକ ରହିଥାଏ, ଟେମ୍ପରେଚର ଅଧିକ ରହିଥାଏ ଏବଂ ତାହା ଗୋଟେ ପ୍ରକାର ସକ୍ରିୟ କରାଏ ମୌସୁମୀକୁ ଶୀଘ୍ର ସ୍ପର୍ଶ କରାଇବା ନାହିଁ। ତେଣୁ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେ 20 ତାରିଖରେ ଯେତେବେଳେ ବର୍ଷା ହେବ, ବର୍ଷା ହେଲେ ସାମାନ୍ୟ ଲୋକମାନେ ଆଶ୍ୱସ୍ତି ପାଇବେ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଥିବା ବିଭାଗ ତରଫରୁ କୁହାଯାଇଛି। ଏବଂ ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ, ଯାଜପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ ବା କଟକ ଜିଲ୍ଲାର କିଛି ଅଞ୍ଚଳ କୁହନ୍ତୁ, ସେଠାରେ ମଧ୍ୟ ଅପରାହ୍ନ ସମୟରେ କାଳବୈଶାଖୀ ଅନୁଭୂତ ହୋଇଥିବା ନେଇ ପାଣିପାଗ ବିଭାଗର ତଥ୍ୟ କହୁଛି। ତେଣୁ ଯେହେତୁ କାଳବୈଶାଖୀ ଅପରାହ୍ନ ସମୟରେ କିଛି ଜିଲ୍ଲାରେ ହେଉଛି, ତେଣୁ ତାରି ପ୍ରଭାବରେ ଟେମ୍ପରେଚର ଧୀରେ ଧୀରେ ବିଗତ 2 ଦିନ ହେବ ଉପକୂଳ ଓଡ଼ିଶାରେ ଯଦିଓ କମିଛି, କିନ୍ତୁ ଆର୍ଦ୍ରତାର ପ୍ରଭାବରେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ତେଣୁ ଏସବୁ ଜିନିଷରେ ବ୍ରେକ୍ ଲାଗିବ 20 ପରେ ଏବଂ ଆଉ 2 ଦିନ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ପୁରା ଓଡ଼ିଶାବାସୀଙ୍କୁ, ଯେତେବେଳେ 20 ପରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ବର୍ଷା ହେଲେ ରାଜ୍ୟବାସୀ ଯଥେଷ୍ଟ ବେଶୀ ଆଶ୍ୱସ୍ତି ଲାଭ କରିପାରିବେ। ଉଦିତ।
ତ ଅପେକ୍ଷା ଅର୍ଚ୍ଚନା ସମସ୍ତଙ୍କର ରହିଛି କି ପାଣିପାଗରେ ପରିବର୍ତ୍ତନ କେବେ ହେବ ଏବଂ ଏ ଅସହ୍ୟ ଗରମ ଗୁଳୁଗୁଳିରୁ କେବେ ମୁକ୍ତି ମିଳିବ, କେବେ ବର୍ଷା ହେବ। ତ ପାଣିପାଗ ବିଭାଗରେ ଯେଉଁ ସୂଚନା ଆଜି ଆସିଛି, ଏ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।